ଉତ୍କଟ ବିଷକୁ ପାନ କରିବେ ଗୋପର ଗୋପାଳେ। ମହାମନ୍ତ୍ରୀ, ପୁତନାକୁ ସନ୍ଦେହ କରିବେ ନାହିଁ ତ ଗୋପର ଗୋପାଳ ନା?
ସେ ମୂର୍ଖ ନନ୍ଦ ଗୌର କରିବ ମହାରାଜ, ପୁତନାର ଦେବୀର ଚକ୍ରାନ୍ତ। ନିଶ୍ଚୟ ମହାରାଜ, ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ଶୋଷିବ ପ୍ରାଣ ସମସ୍ତ ଗୋପର ଗୋପାଳେ।
ନେ ଦେବକୀ ଅଷ୍ଟମ ଗର୍ଭ ସନ୍ତାନ। ଶୁଣିଲ? କାଳ ନୁହେଁ ମହାକାଳ କବି କଂସାସୁର। ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ମିଳିପାରେ ହେ। ଏ ଧରାଧାମରେ ଅଷ୍ଟମ ଗର୍ଭ ସନ୍ତାନ ନାଶିବାକୁ ପ୍ରେରଣ କରିଛି ପୁତନା। ନିଶ୍ଚୟ ନାଶ ଯିବ ତୁମେ ଗୋବର ମାଟିରେ।
ମୂର୍ଖ, ଅଷ୍ଟମ ଗର୍ଭର ସନ୍ତାନ।
ଟାଇମ୍ ଲାଗ୍ବା।
ବୀର କଂସାସୁର, ଯେଉଁ କଂସାସୁର ଜୀବନରେ କେବେ ବିଷାଦ କଣ ଜାଣିନଥିଲା ମହାମନ୍ତ୍ରୀ, ଆଜି ଭକ୍ତି ପୁତନାର ମୃତ ସମ୍ବାଦ ପାଇ ବିଷାଦିତ ହୋଇଛି। ମହାମନ୍ତ୍ରୀ, ନିଜ ଭକ୍ତି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୃତ୍ୟୁର କାରଣ।
ଆଜି ହଉଛେ ଯାତ୍ରାର 3 ନମ୍ବର ଦିନ। ଆଜି ପୁତନାର ବଧ ହେଇ ସାରିଲାନ। ଏଇଟା ହଉଛେ ନେକ୍ସଟ ଚାଲ ପ୍ରୋସେସ ଚାଲୁଛେ। କାଣା କାଣା କରୁଛନ୍ ଯେ ତାମାନେ ଜାନମା, ଗାନା ଗୁନେ ଗାଉଛନ୍। ଏଇଟା ମହାରାଜ କଂସଙ୍କ ସୈନ୍ୟ ସାମନ୍ତ ମାନେ ଏଇଟା ଠିଆ ହେଇଛନ୍ ଦେଖ।
କେଡ଼େ ବୁଦ୍ଧିମନ୍ତ ଅଟେ ସେ ବାଳୁତ ସୁତ, କେଡ଼େ ବୁଦ୍ଧିମନ୍ତ ଅଟେ ସେ ବାଳୁତ ସୁତ।
ମହାରାଜ ଯାଉଛନ୍, ଏଇଟା ତାଙ୍କର କାର୍ଯ୍ୟକ୍ରମ ସରିଲା। ଏ ଡାକୁ ତୋର ବିହା ବେଲକେ ଗାଡ଼ି କେ।
ଡାକମା ଡାକମା।
ନମ୍ବର ରଖିଥା।